ଭାଇ, ମୁଁ ସକାଳେ ପେଟ୍ରୋଲ ଟାଙ୍କି ଯାଇଥିଲି ତେଲ ପକାଇବା ପାଇଁ, ଭାରତ ପେଟ୍ରୋଲ ଟାଙ୍କି। ତେଲ ପକେଇଲି 310 ଟଙ୍କାର। ମୋତେ ଯେତେବେଳେ ସନ୍ଦେହ ଲାଗିଲା ଯେ ତେଲ କମ୍ ଅଛି, ମୁଁ ତାକୁ ରିଟର୍ଣ୍ଣ ଆସିକି ଯେତେବେଳେ ପଚାରିଲି, ଯିଏ ମୋତେ ତେଲ ଦେଇଥିଲେ ତାଙ୍କୁ କହିଲି, ସେ କହିଲେ ଯଦି ତୁମର ଅସୁବିଧା ଅଛି ତାହେଲେ ଅଭିଯୋଗ କରନ୍ତୁ, ନାଇଁ ତେଲ କାଢ଼ିକି ଦେଖନ୍ତୁ, ଚେକ୍ କରନ୍ତୁ ଆପଣଙ୍କର ଗାଡ଼ିରେ କ'ଣ ଭୁଲ ଅଛି।
କେତେ ଟଙ୍କା ତେଲ ପକେଇଥିଲେ?
310 ଟଙ୍କାର ତେଲ।
କୋଉଠିକି ଯାଇଥିଲେ ତେଲ ପକେଇକି?
ଭାରତ ପେଟ୍ରୋଲ ଟାଙ୍କି, ଚନ୍ଦ୍ରଶେଖରପୁର।
ସେଠି ଡାଉଟ୍ ହେଲା ଆପଣଙ୍କୁ?
ଆଜ୍ଞା, ମୋ ମିଟର କଣ୍ଟା ମୁଁ ଉଠିଲାନି ନା, ସେଇଠୁ ଚେକ୍ କଲି। ଚେକ୍ କଲା ପରେ ଯେ ମୋତେ ଏତିକି ତେଲ ମିଳିଲା, 310 ଟଙ୍କାର ତେଲ। ମୋର ବି ଆଗରୁ ତେଲ ଥିଲା କିଛି ଗାଡ଼ିରେ, ସବୁ କାଢ଼ିଲା ପରେ ଟୋଟାଲ ଗାଡ଼ିରେ ଟାଙ୍କିରେ ଏତିକି ହିଁ ତେଲ ଥିଲା।
ଷ୍ଟାଫ୍ କ'ଣ କଲେ?
ଆଜ୍ଞା?
ଷ୍ଟାଫ୍ କ'ଣ କଲେ?
ଷ୍ଟାଫ୍ କହିଲେ ଯେ ତୁମର ଯେ ଇଏ ଥିବ, ଭୁଲ ଥିବ, ଗାଡ଼ି ଅଣାଅ, ଗାଡ଼ି ପଲଟାଅ, ଦେଖ ତେଲ କାଢ଼ିକି।
ଷ୍ଟାଫ୍ କହୁଥିଲେ ଆପଣ ତେଲ ପକେଇକି କୋଉଠି ଗୋଟେ ଯାଇଥିଲେ?
ମୁଁ ଜଷ୍ଟ 1.5 କିଲୋମିଟର ଗଲି ଆଇଲି।
କୋଉଠିରୁ କୋଉଠି ଯାଇକି ଆସିଲେ?
ଘରକୁ ଯାଇଥିଲି ଆଜ୍ଞା, ନୀଳାଦ୍ରି ବିହାର।
ନିହାତି ଭାଇ, କୋଉଠିକି?
ଆଦର୍ଶ ବସ୍ତି।
ବିଲ୍ ଅଛି?
ଆଜ୍ଞା।
ଆଉ କ୍ୟାସ୍ ପେମେଣ୍ଟ କରିଥିଲେ ନା ଅନଲାଇନ୍?
କ୍ୟାସ୍ ପେମେଣ୍ଟ କରିଥିଲି।
ଷ୍ଟାଫ୍ ପକ୍ଷରୁ କ'ଣ କହିଲେ?
ଷ୍ଟାଫ୍ କହିଲେ, ସେ ତାଙ୍କ ହିସାବରେ, ତାଙ୍କ ଟେକ୍ନିକାଲ ହିସାବରେ ଯାହା କହିଲେ, କହିଲେ ତୁମେ ମିଟର ଦେଖିଲ, ଜିରୋ କଲି, ଏମିତି କଲି, ତ ବହୁତ କଥା କହିଲେ। ତାପରେ ବି ନାଇଁ, ଭିତରେ 100 ଟଙ୍କା ଯାଚିଲେ ନେଇକି ଆମକୁ।
କିଏ ଯାଇଥିଲା?
ତାଙ୍କ ଷ୍ଟାଫ୍, ପୋଲିସ ଯାଇଥିଲେ।
କେତେ ନମ୍ବର PCR van?
PCR van ତ ଆମେ ଜାଣିନୁ, ସେ କନେଷ୍ଟବଳ ଜାଣୁଛୁ। ଭିତରକୁ ଗଲେ କ'ଣ ସେ ତାଙ୍କର କଥା ହେଲେ ଯେ କହିଲେ ତୁମର ଯଦି ତେଲ କମ୍ ଅଛି, 1 ଲିଟର ତେଲ କମ୍ ଅଛି କହୁଛନ୍ତି ତ, ତାହେଲେ ଏଇଠି 100 ଟଙ୍କା ନିଅନ୍ତୁ ଆଉ ତେଲ ପକେଇ ଦେଇକି ଯିବେ ଆଉ।